ରାଜ୍ୟରେ ଓମିକ୍ରନ୍ ମୁକାବିଲା ଚିନ୍ତା। ମୁଖ୍ୟମନ୍ତ୍ରୀ କହିଲେ, ବଢୁଛି କୋଭିଡର ନୂଆ ଭାରିଆଣ୍ଟ, ସମସ୍ତେ ମାସ୍କ ପିନ୍ଧିବାକୁ ଅନୁରୋଧ। ଦରକାର ନଥିଲେ ବାହାରକୁ ଯାଆନ୍ତୁନି। ନିୟମ ପାଳନ ସହ ସଚେତନତା ଉପରେ ଗୁରୁତ୍ୱ। ଦେଶରେ 213 ପହଞ୍ଚିଲା ଓମିକ୍ରନ୍ କେସ୍। 15 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମେଲାଇଲାଣି କାୟା। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କାଲି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଏପଟେ ଭିକେ ପଲ୍ କହିଲେ, ସଠିକ୍ ସମୟରେ ନିଆଯିବ ବୁଷ୍ଟର ଡୋଜ୍ ନିଷ୍ପତ୍ତି। ଓଡ଼ିଶାରେ ପ୍ରୋଜେକ୍ଟ ଦେବା ନାଁରେ ଶିଳ୍ପପତିଙ୍କୁ ଠକେଇ ମାମଲା, ଗିରଫ ମାଷ୍ଟରମାଇଣ୍ଡ ରାକେଶ ଗେହଲୋତ। ନକଲି ନୁହେଁ, ଅସଲି ର ଅଫିସର। ଦିଲ୍ଲୀ ଦ୍ୱାରିକା କୋର୍ଟରେ ଦାଖଲ ଆଇଡି କାର୍ଡରୁ ସୂଚନା। 24ରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ। ଧାମରା ଅବଦୁଲ କଲାମ ଦ୍ୱୀପରୁ ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ସଫଳ ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ 500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଟାର୍ଗେଟ। ବହନ କରିପାରିବ 1000 କିଲୋଗ୍ରାମ ଯୁଦ୍ଧାସ୍ତ୍ର। ବିଏସ୍କେୱାଇ ହିତାଧିକାରୀଙ୍କ କୋଭିଡ କଷ୍ଟ ଦୂର କରିବାକୁ ପ୍ରୟାସ। 1000 ଟଙ୍କା ଲେଖାଏଁ ସହାୟତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏବଂ ଦିନକ ପୂର୍ବରୁ ସରିଲା ସଂସଦର ଶୀତ ଅଧିବେଶନ। ଲୋକସଭା ଏବଂ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ଚଳିତ ଅଧିବେଶନରେ ପାସ୍ ହୋଇଛି ଗୁରୁତ୍ୱପୂର୍ଣ୍ଣ ବିଲ୍।